ନମସ୍କାର, ଆପଣ ସମସ୍ତଙ୍କୁ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। ଆପଣମାନେ କେବେ ନିଜକୁ ପ୍ରଶ୍ନ ପଚାରିଛନ୍ତି ଯେ ଏ ଜିନିଷଟି ମୋ ଦ୍ୱାରା ହେଇପାରିବ ନାହିଁ? ନିଶ୍ଚିତ ଭାବେ କେବେ ନା କେବେ ଏଭଳିଆ ସିଚୁଏସନ୍ ତ ନିଶ୍ଚିତ ଆପଣଙ୍କ ଭିତରେ ଆସିଥିବ ଯେ ନିଜ ଉପରେ ଆପଣ ସେଲ୍ଫ କନଫିଡେନ୍ସ ହରାଇ ବସିଥିବେ ବା ଆପଣ କୌଣସି କାମ କରିବା ପୂର୍ବରୁ ହଜାର ଥର ଅନ୍ୟମାନଙ୍କୁ ଓପିନିଅନ୍ ନେଇଥିବେ ଯେ ଏଇ ଜିନିଷ ମୁଁ କରିପାରିବି ତ? କିନ୍ତୁ କେବେ ଭାବିଛନ୍ତି ଏଭଳିଆ ମାଇଣ୍ଡ ସେଟ୍ ଆପଣଙ୍କ ମନ ଭିତରେ କେମିତି ଆସିଲା? ଜାଣିନାହାନ୍ତି ନା? ଏ ଜିନିଷ ପାଇଁ କେଉଁଠି ନା କେଉଁଠି ଆପଣଙ୍କର ଏଜୁକେସନ୍ ସିଷ୍ଟମ୍ ହିଁ ଦାୟୀ। ଆପଣ ଛୋଟବେଳୁ ହିଁ ଏଇ ଜିନିଷ ଶିଖିକି ଆସିଛନ୍ତି ଯେ ଆପଣଙ୍କୁ ବଡ଼ ହେଲେ ଗୋଟେ ଭଲ ପାଠ ପଢ଼ିବାର ଅଛି ଏବଂ ଭଲ ଜାଗାରେ ଚାକିରି କରିବାର ଅଛି। କିନ୍ତୁ ଆପଣଙ୍କୁ ଏବେ ଶିକ୍ଷା ଯାଇନାହିଁ ଯେ ଆପଣ ନିଜ ଗୋଡ଼ରେ କେମିତି ନିଜେ ଠିଆ ହେବେ। ଆପଣଙ୍କୁ କେବେ ଶିକ୍ଷା ହିଁ ଯାଇନି ଯେ ଆପଣଙ୍କ ସେଲ୍ଫ କନଫିଡେନ୍ସକୁ ଆପଣ କେମିତି ଇମ୍ପ୍ରୁଭ୍ କରିବେ। କାରଣ ଏଇ ଯେଉଁ ଏଜୁକେସନ୍ ସିଷ୍ଟମକୁ ଆମେ ଫଲୋ କରି ଆସୁଛେ, ଇଏ କେଉଁଠି ନା କେଉଁଠି ବ୍ରିଟିଶର୍ସଙ୍କ ଦ୍ୱାରା ତିଆରି କରାଯାଇଥିବା ଏଜୁକେସନ୍ ସିଷ୍ଟମ, ଯାହାକି ମ୍ୟାକୋଲେଙ୍କ ଦ୍ୱାରା ଅଣାଯାଇଥିଲା ଏବଂ ସେଥିରେ କ୍ଲିଅରଲି ସେମାନେ ଚାହୁଁଥିଲେ ଜଣେ ଦାସ ବନେଇବା ପାଇଁ, ଗୋଟେ ଦାସ ପ୍ରଥା ବାଲା ମାଇଣ୍ଡ ସେଟ୍ ଆପଣଙ୍କ ଭିତରେ କ୍ରିଏଟ୍ କରିବା ପାଇଁ ଏବଂ ଏମିତି କିଛି ଲୋକକୁ ବନାଯିବ ଯିଏକି ଭାରତୀୟ ହେଇଥିବେ, ଦେଖିବାକୁ ଆମ ଭଳିଆ ହେଇଥିବେ ବା ଆମ କଲର୍ ହେଇଥିବ, ଭାରତୀୟଙ୍କ ଭଳିଆ ଖାଉଥିବେ, ପିଉଥିବେ, କିନ୍ତୁ ତାଙ୍କ ମାଇଣ୍ଡ ସେଟ୍ ବ୍ରିଟିଶର୍ସଙ୍କ ପରି ହେଇଥିବ। ଏଇ ଜିନିଷକୁ ନେଇକି ଆଜି ଏ ଚର୍ଚ୍ଚା କରିବା ଆଜିର ଏ ଭିଡ଼ିଓରେ, କାରଣ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଦ୍ୱାରା ମଧ୍ୟ ଏ ଉପରେ ଏକ ବହୁତ ବଡ଼ ଷ୍ଟେଟମେଣ୍ଟ ଆସିଛି ଏବଂ ତାଙ୍କ ଷ୍ଟେଟମେଣ୍ଟଟି କ'ଣ ଥିଲା, ମୁଁ ପ୍ରଥମେ ଆପଣଙ୍କୁ ଦେଖାଇ ଦେଉଛି। ମୋଦିଜୀଙ୍କ ଦ୍ୱାରା ଏଇ ରିସେଣ୍ଟଲି ଯଦି କହିବେ ଗୋଟେ ଷ୍ଟେଟମେଣ୍ଟ ଦିଆଯାଇଛି, ଯେଉଁଥିରେ ସେ କ୍ଲିୟରଲି କହିଛନ୍ତି, "The mindset of slavery that Macaulay impose on India, setting a 10-year road map to ahead of the 200 anniversary." ମାନେ ମ୍ୟାକୋଲେଙ୍କ ଦ୍ୱାରା 1835ରେ ଯେଉଁ ଏଜୁକେସନ୍ ସିଷ୍ଟମ୍ ବା ମ୍ୟାକୋଲେଙ୍କର ଯେଉଁ ନିୟମ ଗୁଡ଼ିକ ଅଣା ହେଇଥିଲା, ଭାରତୀୟମାନଙ୍କୁ କଣ୍ଟ୍ରୋଲ କେମିତି କରାଯିବ ବା ଏଜୁକେସନ୍ ମାଧ୍ୟମରେ, ତ ସେଇ ଜିନିଷର 200 ବର୍ଷ ପୂରଣ ହେବାକୁ ଯାଉଛି 2035ରେ। ତ ଏବେ 2025ରୁ 2035 ଭିତରେ ଆମକୁ ଏଇ 10 ବର୍ଷର ରୋଡ଼ ମ୍ୟାପ୍ ତିଆରି କରିବାକୁ ପଡ଼ିବ, ଯେଉଁଥିରେ ଆମର ଯେଉଁ ଦାସ ପ୍ରଥାର ଯେଉଁ ମାଇଣ୍ଡ ସେଟ୍ ଗୁଡ଼ିକ ଆମ ଭିତରେ ବସିଯାଇଛି, ଯେଉଁଥି ଫଳରେ ଆମ ଭାରତୀୟମାନଙ୍କର ସେଲ୍ଫ କନଫିଡେନ୍ସର ଧଜିଆ ଉଡ଼େଇକି ଆମେ ରଖିଛେ, ଯେଉଁଥି ଫଳରେ ଆମେ ନିଜ ଉପରେ ମଧ୍ୟ ବିଶ୍ୱାସ କରିପାରୁନାହିଁ, ଆମେ ସବୁବେଳେ ଅନ୍ୟକୁ ଉପରେ ଡିପେଣ୍ଡ କରୁଛୁ। କେବେ ଆପଣ ଭାବିଛନ୍ତି, ଯେତେ ବି ବଡ଼ ବଡ଼ କମ୍ପାନିଜ୍ ମାନେ ଅଛନ୍ତି, ସବୁଯାକ ବଡ଼ ବଡ଼ କମ୍ପାନୀ କ'ଣ ପାଇଁ ବିଦେଶରେ ଅଛନ୍ତି ବା ବିଦେଶୀ କମ୍ପାନୀ ଗୁଡ଼ିକ କାହିଁକି ଅଛନ୍ତି? ଯେମିତିକି ଆପଣଙ୍କର ମାଇକ୍ରୋସଫ୍ଟ ହେଉ, ଆପଣଙ୍କର ଆମାଜନ୍ ହେଉ ବା ଆପଣ ଯେଉଁ ବି କମ୍ପାନୀର ନାଁ ନିଅନ୍ତୁ, ଏ ସମସ୍ତେ ହେଉଛନ୍ତି ବାହାରର କମ୍ପାନୀ। ସେମାନେ ବଡ଼ ବଡ଼ ଇଣ୍ଟରନ୍ୟାସନାଲ କମ୍ପାନିଜ୍ ଗୁଡ଼ିକ ଖୋଲୁଛନ୍ତି। ଆମର ଲୋକମାନେ ସେଠି ଯାଇକି କ'ଣ କରୁଛନ୍ତି? କେବଳ ଆଜି ଚାକିରି ବା ଜବ୍ କରୁଛନ୍ତି, ନିଜର ଗୋଟେ କମ୍ପାନୀ କ୍ରିଏଟ୍ କରିପାରୁନାହାନ୍ତି। ତ ସେ ଜିନିଷ କରିବାକୁ ହେଲେ ଆମକୁ ସର୍ବପ୍ରଥମ ନିଜକୁ ବଦଳାଇବାକୁ ପଡ଼ିବ। ଆମର ଏଇ ଯେଉଁ ସ୍ଲେଭେରୀ ମାଇଣ୍ଡସେଟ୍ ଅଛି, ଆକୁ ବଦଳାଇଲା ପରେ ହିଁ ଆମେ ଆଗକୁ ବଢ଼ିପାରିବା। ତ ଏଇ ଜିନିଷ ଗୁଡ଼ିକ ଯେଉଁ ଆରମ୍ଭ ହୋଇଥିଲା, ଇଏ କେମିତି ଆରମ୍ଭ ହୋଇଥିଲା ଏବଂ ସେଇ ଜିନିଷକୁ ମଧ୍ୟ ଆମେ ଦେଖିବା। ଏ ସବୁ ପଛରେ ହେଉଛନ୍ତି ଏ ବ୍ୟକ୍ତି ଜଣଙ୍କର ହାତ, ଯାହାଙ୍କର ନାଁ ହେଲା ଥୋମାସ୍ ବ୍ୟାବିଂଟନ୍ ମ୍ୟାକୋଲେ, ଯାହାକି ଆମେ କହିପାରିବା ଇଏ ଭାରତକୁ ଆସିଥିଲେ 1833-34 ସମୟରେ ୟାଙ୍କୁ ଭାରତକୁ ଆସିଥିଲେ। ଇଏ ପ୍ରଥମ ଲ ମେମ୍ବର ହିସାବରେ ଗଭର୍ଣ୍ଣର ଜେନେରାଲ କାଉନସିଲରେ କାମ କରିଥିଲେ 1834ରେ under the Chartered Act 1833 ଏବଂ ଇଏ 1838 ପର୍ଯ୍ୟନ୍ତ ଭାରତରେ ରହିଲେ। ମାତ୍ର 4 ବର୍ଷରୁ 5 ବର୍ଷ ଇଏ ଭାରତରେ ରହିଥିଲେ ଏବଂ ଭାରତୀୟମାନଙ୍କୁ ଷ୍ଟଡି କରିଥିଲେ ଏବଂ ଇଏ ଗୋଟେ ସଜେସନ୍ ଦେଇଥିଲେ, ଯଦି ଲଙ୍ଗ ଟର୍ମ ଭାରତରେ ଶାସନ କରିବାର ଅଛି ବ୍ରିଟିଶର୍ସକୁ, ତ ପ୍ରଥମେ ଭାରତର ଏଜୁକେସନ୍ ସିଷ୍ଟମକୁ ହିଁ ଡେଷ୍ଟ୍ରୟ କରିବାକୁ ପଡ଼ିବ। ଆଗରୁ ଭାରତରେ ଗୁରୁକୁଳ ପ୍ରଥା ଚାଲୁଥିଲା, ଯେଉଁଥିରେ ପିଲାମାନଙ୍କୁ ଶିକ୍ଷା ଯାଉଥିଲା ନିଜେ କେମିତି ନିଜ ଗୋଡ଼ରେ ଠିଆ ହେବା, ନିଜର ସେଲ୍ଫ କନଫିଡେନ୍ସ ଉପରେ ଚର୍ଚ୍ଚା କରାହେଉଥିଲା, ମାଇଣ୍ଡ ପାୱାରକୁ ବଢ଼ାଯିବ କେମିତି ସେ ଉପରେ ଚର୍ଚ୍ଚା କରାହେଉଥିଲା। ଆପଣ ଯଦି ବେଦକୁ ଦେଖିବେ, ଋଗ୍ବେଦ ସମୟରେ ଆମର ସେ ସମୟରେ ଚାରୋଟି କ୍ୟାଟେଗୋରୀରେ ମଣିଷକୁ ବଣ୍ଟା ଯାଉଥିଲା, ଯେଉଁଥିରେ କି ଅକୁପେସନ୍ ହିସାବରେ ବଣ୍ଟା ଯାଉଥିଲା। ବ୍ରାହ୍ମଣ, ଯିଏକି ଆପଣଙ୍କୁ ବ୍ରହ୍ମ ଜ୍ଞାନ ଦେବ, ସିଏ ହେଲା ବ୍ରାହ୍ମଣ। କ୍ଷତ୍ରିୟ, ଯିଏ ଆପଣଙ୍କୁ ସୁରକ୍ଷା ଦେବ, ସିଏ ହେଲା କ୍ଷତ୍ରିୟ। ବୈଶ୍ୟ, ଯିଏକି ବିଜନେସ୍ କରିବ, ସିଏ ହେଲା ବୈଶ୍ୟ। ଏବଂ ଶୂଦ୍ର, ଯାହାକୁ ଆମେ ସବୁଠୁ ଲୋଏଷ୍ଟ କାଷ୍ଟ ବୋଲି କହୁଛେ, ଇଏ ହେଉଛି ଯେଉଁମାନେ କି ଅନ୍ୟ କାହା ପାଖରେ ଚାକିରି କରିବେ, ସେମାନଙ୍କୁ ଶୂଦ୍ର କୁହାଯାଉଥିଲା। ତାମାନେ ଆପଣ ଦେଖିପାରୁଥିବେ, ଆମର ଏଜୁକେସନ୍ ସିଷ୍ଟମରେ, ପୁରୁଣାର ଏଜୁକେସନ୍ ସିଷ୍ଟମରେ ଚାକିରିକୁ ସବୁଠାରୁ ଲୋଏଷ୍ଟ ଲେଭେଲରେ ରଖାଯାଉଥିଲା ଏବଂ ନିଜକୁ ଇମ୍ପ୍ରୁଭ୍ କରିବା ପାଇଁ ଏବଂ ନିଜ ଗୋଡ଼ରେ ନିଜେ ଠିଆ ହେବା କଥା ସେଠି କେଉଁଠି ନା କେଉଁଠି ଆପଣଙ୍କ ଏଜୁକେସନ୍ ସିଷ୍ଟମ ମାଧ୍ୟମରେ ଶିକ୍ଷା ହେଉଥିଲା। କିନ୍ତୁ ବ୍ରିଟିଶର୍ସ ମାନେ ଯେତେବେଳେ ଭାରତରେ ଆସିଲେ, ସେମାନେ କ'ଣ ଆପଣଙ୍କୁ ଶିଖେଇଲେ, ଚାଲନ୍ତୁ ଦେଖିବା। ଏ ଏଜୁକେସନ୍ ସିଷ୍ଟମକୁ ଯେତେବେଳେ ଇଏ ପ୍ରଥମତଃ ସଜେସନ୍ ଦେଇଥିଲେ, ୟାକୁ ମ୍ୟାକୋଲେ ମିନିଟ୍ ନାଁରେ ମଧ୍ୟ ଆମେ ସମସ୍ତେ ଜାଣିଛେ। ତ ସର୍ବପ୍ରଥମ 7 ମାର୍ଚ୍ଚ 1835, ଏ ଦିନ ଆପଣଙ୍କର ସେ ସମୟରେ ଆପଣଙ୍କର ଥାନ୍ତି ଗଭର୍ଣ୍ଣର କହିପାରିବା, ଗଭର୍ଣ୍ଣର ଜେନେରାଲ ବେଣ୍ଟିକ୍ ଥାନ୍ତି, ୱିଲିୟମ ବେଣ୍ଟିକ୍। ଇଏ ଆପ୍ରୁଭ୍ କରିଥିଲେ ଆଙ୍କର ଏଇ ଯେଉଁ ଆଇଡ଼ିଆଟାକୁ ଆପ୍ରୁଭ୍ କରିଥିଲେ। ଇଏ କହିଥିଲେ ଯେ ବ୍ରିଟିଶର୍ସ ମାନଙ୍କୁ ହେଉଛି କ'ଣ ନା ଏଠି ଶିଖେଇବାକୁ ପଡ଼ିବ ଭାରତୀୟମାନଙ୍କୁ। କ'ଣ ହେଉଛି ଗ୍ରେଟ୍ ଅବଜେକ୍ଟିଭ ହେଉଛି ବ୍ରିଟିଶ ଗଭର୍ଣ୍ଣମେଣ୍ଟର କ'ଣ କରିବା ପାଇଁ ନା ପ୍ରମୋସନ୍ କରିବ ୟୁରୋପିଆନ୍ ଲିଟରେଚର୍ସ, ସାଇନ୍ସ ଗୁଡ଼ିକ ଭାରତୀୟମାନଙ୍କୁ। ୟା ଫଳରେ କ'ଣ ହେବ ଦେଖିବା। ଏଠି ଗୋଟେ ଲାଇନ୍ ଆପଣଙ୍କର ଏଠି ଯେଉଁ ଦିଆହେଇଛି, ଏଠି ଗୋଟେ ଛୋଟିଆ ଲାଇନ୍ଟେ ଅଛି, ଯେଉଁଟା ଲାଇନ୍କୁ ପଢ଼ିବା ପରେ ଆପଣ ବୁଝିପାରିବେ ସେମାନେ ପ୍ରକୃତରେ କ'ଣ ଚାହୁଁଥିଲେ। ଆଜି ଆମେ ଇଂଲିଶ ସମସ୍ତେ ଶିଖିଛେ, ଯେଉଁଟାକି ବହୁତ ବଢ଼ିଆ କଥା। ଇଂଲିଶ ଗୋଟେ ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ, ଯେଉଁଫଳରେ ଆମେ ଅନ୍ୟମାନଙ୍କ ସାଙ୍ଗରେ କଥା ହେଇପାରୁଛେ। କିନ୍ତୁ ଇଏ ଇଂଲିଶକୁ ଶିଖେଇବାର ତାଙ୍କ ପଛରେ କେବଳ ଯଦି କହିବ ଆଇଡ଼ିଆ କ'ଣ ଥିଲା, ସେଇଟା ବି ମଧ୍ୟ ଆପଣ ସମସ୍ତଙ୍କୁ ଜାଣିବା ଦରକାର। ଇଂଲିଶ ଶିଖିବା ଖରାପ ନୁହଁ, କିନ୍ତୁ ଯେଉଁଥିପାଇଁ ଶିଖା ଯାଇଥିଲା ଆଉ ଯେଉଁ ଭଳିଆ ଏଜୁକେସନ୍ ସିଷ୍ଟମ୍ ଆପଣଙ୍କୁ ପଢ଼ାଗଲା, ସେଇ ଜିନିଷ ଆପଣଙ୍କୁ ଜାଣିବାକୁ ପଡ଼ିବ। କାରଣ ଏଠି କହିଛନ୍ତି, "We must present do our best form of class who may be interpret କରିବେ between us and the million of whom govern." ମାନେ ଯେଉଁ ମିଲିୟନ ମିଲିୟନ ଭାରତୀୟମାନଙ୍କୁ ସେମାନେ ଶିଖେଇବେ, ଏ କ୍ଲାସ୍ ଅଫ୍ ପର୍ସନ୍ସ, ଏମିତିଆ ଆମେ କ୍ଲାସ୍ ଅଫ୍ ପର୍ସନକୁ ତିଆରି କରିବୁ ଯେଉଁମାନେ କି ଦେଖିବାକୁ ତ ଭାରତୀୟ ହେଇଥିବେ, ତାଙ୍କର ରକ୍ତ ଭାରତର ହେଇଥିବ, ତାଙ୍କ କଲର୍ ହେଇଥିବ ଭାରତର, କିନ୍ତୁ ସେମାନଙ୍କର ଯେଉଁ ଟେଷ୍ଟ ଥିବ ଇଏ ହେଉଛି ବ୍ରିଟିଶର୍ସଙ୍କ ଭଳି ଥିବ। ସେମାନଙ୍କ ଯେଉଁ ଓପିନିଅନ୍ ଥିବ ସିଏ ବ୍ରିଟିଶର୍ସଙ୍କ ଭଳିଆ ଥିବ। ତାଙ୍କର ଯେଉଁ ମୋରାଲ ଗୁଡ଼ିକ ଥିବ ଇଏ ବି ମଧ୍ୟ ବ୍ରିଟିଶର୍ସଙ୍କର ଥିବ ଏବଂ ସେମାନେ ଭାବୁଥିବେ ମଧ୍ୟ ବ୍ରିଟିଶର୍ସଙ୍କ ଭଳିଆ। ତାମାନେ ଏଠି ଗୋଟେ ପ୍ରକାର ଆମେ କହିପାରିବା, ଆମେ ଏମିତି ଲକ୍ଷ ଲକ୍ଷ ଲୋକମାନଙ୍କୁ ବନେଇଦେବୁ ଯେଉଁମାନେ କି ବ୍ରିଟିଶ ସରକାରଙ୍କର ଗୋଟେ ଆଦେଶରେ ତାଙ୍କର ସମସ୍ତ କଥା ମାନିବା ପାଇଁ କ'ଣ ହେଉଥିବେ, ରାଜି ହେଉଥିବେ ଏବଂ କେଉଁଠି ନା କେଉଁଠି ଭାରତକୁ ହିଁ ଘୃଣା କରୁଥିବେ। ଏବେ ବି ମଧ୍ୟ ଆପଣମାନେ ଦେଖିଥିବେ, ବହୁତ ଲୋକ ଆପଣଙ୍କ ଆଖପାଖ ଏରିଆରେ ଥିବେ ଯେଉଁମାନେ କି ଭାରତର କଲଚରକୁ, ଭାରତର ସଭ୍ୟତାକୁ, ଭାରତର ଟ୍ରାଡିସନକୁ ପସନ୍ଦ କରନ୍ତି ନାହିଁ। ସବୁବେଳେ ଏକ୍ଜାମ୍ପଲ୍ ବାହାର ଦେଶର ଦେଉଥିବେ, କହୁଥିବେ ସେମାନେ କେତେ ଭଲ, କିନ୍ତୁ ଇଣ୍ଡିଆର ଯେତେବେଳେ କଲଚର ଏବଂ ରୁଟ୍ କଥା ଆସେ, ସବୁବେଳେ କହୁଥିବେ ଇଣ୍ଡିଆରେ କିଛି ନଥିଲା, ଆମେ ବହୁତ ଅଧିକା ବ୍ୟାକୱାର୍ଡ଼ ଥିଲୁ, ଆମେ ବହୁତ ଅଧିକା ମାନେ ପିଛଡ଼ା ଥିଲୁ। ତ ଏଇଭଳିଆ ବହୁତ ସାରା ଜିନିଷ ଗୁଡ଼ିକ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦିଆଯିବ। ତ ଏଇ ଜିନିଷ ତ ସେମାନେ ଚାହୁଁଥିଲେ, ଯାହାକି ଆଜିକି 200 ବର୍ଷ ପୂରଣ ହେବାକୁ ଯାଉଛି, ତଥାପି ମଧ୍ୟ ଆମେ କେଉଁଠି ନା କେଉଁଠି ବ୍ରିଟିଶର୍ସଙ୍କ ଦ୍ୱାରା ଯେଉଁ ଜାଲ ବୁଣା ଯାଇଥିଲା, ସେ ଜାଲରୁ ଆଜି ବି ମଧ୍ୟ ଆମେ ବାହାରି ପାରୁନାହୁଁ। ଏ ବିଷୟରେ ଯଦି ଆଉ ଟିକେ ଆମେ ଚର୍ଚ୍ଚା କରିବା, ଏଠି ଦେଖିପାରୁଥିବେ ମ୍ୟାକଲେ କ'ଣ ଚାହୁଁଥିଲେ। ଇଏ ଚାହୁଁଥିଲେ ଭାରତର ଯେଉଁ ହିଷ୍ଟ୍ରି ଅଛି ୟାକୁ ସମ୍ପୂର୍ଣ୍ଣ ଡେଷ୍ଟ୍ରୟ କରିବା ପାଇଁ। ଇଏ ଚାହୁଁଥିଲେ ଭାରତର ଯେଉଁ କଲଚର ଅଛି ୟାକୁ ସମ୍ପୂର୍ଣ୍ଣ ଭାବେ ଡେଷ୍ଟ୍ରୟ କରିବା ପାଇଁ। ଏବଂ ସବୁଠୁ ଅଧିକା ଇମ୍ପୋର୍ଟାଣ୍ଟ, ଭାରତୀୟ ଲୋକମାନଙ୍କ ଭିତରେ ଯେଉଁ ନିଜକୁ ନେଇକି ସେଲ୍ଫ କନଫିଡେନ୍ସ ଥିଲା ଯେ ଆମେ କିଛି କରିବୁ, ଆମ ନିଜ ଗୋଡ଼ରେ ଆମେ କିଛି ତିଆରି କରିବୁ ବା ଆମେ ଇନୋଭେଟିଭ୍ ଥିଲୁ ବୋଲି କୁହାହେବ। କାରଣ ଆପଣ ଯଦି ଜାଣିଥିବେ, ଆଜିକି ଯଦି 1000 1500 ବର୍ଷ ପୂର୍ବେ ନାଳନ୍ଦା ୟୁନିଭର୍ସିଟିରେ କ'ଣ କ'ଣ ରିସର୍ଚ୍ଚ ନ ହେଉଥିଲା, କିନ୍ତୁ ଆଜିର ସମୟରେ ଆମେ ରିସର୍ଚ୍ଚ ନାଁରେ ବାହାର ଦେଶକୁ ଆମେ ଫଲୋ କରୁଛେ, ରିସର୍ଚ୍ଚ ପେପର ଦେଖୁଛେ। ହେଲା, ନୋବେଲ ପ୍ରାଇଜ୍ ଆଜି ପର୍ଯ୍ୟନ୍ତ ବହୁତ ଲୋକଙ୍କୁ ମିଳିଛି, କିନ୍ତୁ ଭାରତର ବହୁତ ରେୟାର ଲୋକମାନଙ୍କୁ ସାଇନ୍ସ ଫିଲ୍ଡରେ ନୋବେଲ ପ୍ରାଇଜ୍ ମିଳିଛି। କ'ଣ ପାଇଁ? କାରଣ ଆମେ ସେ ଭଳିଆ ଚିନ୍ତାଧାରା ଭାବୁ ହିଁ ନାହୁଁ। ତ ସେ ଜିନିଷ ଗୁଡ଼ିକ ସେମାନେ ଯେଉଁଥିରେ ଚାହୁଁଥିଲେ, କେଉଁଠି ନା କେଉଁଠି ସେମାନେ ସେଥିରେ ସଫଳ ମଧ୍ୟ ହୋଇଛନ୍ତି। ଏବେ ବର୍ତ୍ତମାନ ଆପଣଙ୍କ ଭିତରୁ କିଛି ଜଣ କହିବେ ଯେ ବ୍ରିଟିଶର୍ସ ଆସିବା ପରେ ହିଁ ଆମେ ଏଜୁକେଟେଡ୍ ହେଲୁ, ବହୁତ ଅଧିକା ପଢ଼ା ଲେଖା ଶିଖିଲୁ। ତ ତା ଉପରେ ମଧ୍ୟ ଆମେ ଏବେ ଆପଣଙ୍କୁ ଗୋଟେ ଡାଟା ଦେଉଛି, ଯେତେବେଳେ ବ୍ରିଟିଶର୍ସ ମାନେ ଆମକୁ ଶାସନ କରୁଥିଲେ, ସେ ସମୟରେ ଆମ ଏଜୁକେସନ୍ ରେସିଓ କ'ଣ ଥିଲା। ତ ଏଠି ଦେଖିପାରୁଥିବେ, ଏଠି 1872ରୁ ଆରମ୍ଭ କରିକି 2011 ପର୍ଯ୍ୟନ୍ତ ଆପଣଙ୍କର ଏଜୁକେସନ୍ ରେସିଓ କଥା ଆମେ କହିବା। ବ୍ରିଟିଶର୍ସ ଆସିବା ପୂର୍ବରୁ ଯଦି ଆମେ କହିବା, ଓଭରାଲି ଆପଣଙ୍କର 20 ରୁ 20-30% ପାଖାପାଖି ଭାରତର ହେଉଛି ଏଜୁକେସନ୍ ରେସିଓ ଥିଲା। କିନ୍ତୁ ଯେତେବେଳେ ବ୍ରିଟିଶର୍ସ ମାନେ ଆମ ଉପରେ କ୍ୟାପଚର କଲେ ଏବଂ ଧୀରେ ଧୀରେ ଆମକୁ ଶାସନ କଲେ, ତ ଏଠି ଦେଖିପାରୁଥିବେ 1881ରେ ମେଲ୍ ମାନଙ୍କର ଓନ୍ଲି 8.1% ଥିଲା, ଫିମେଲ୍ ମାନଙ୍କର ନାଁକୁ ମାତ୍ର 0.35%, ଆଉ ଓଭରାଲ୍ ଯଦି ନେବ 4.32% ଥିଲା। ସେଇଭଳି 1891ରେ ଇଏ କମିକି 1862 ହେଇଗଲା। ତାପରେ 1901 ବେଳକୁ 5.4 ଆସିଲା। ତ ତାପରେ ଦେଖିବ ଧୀରେ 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 ଇମ୍ପ୍ରୁଭ୍ ହେଉଛି। କାହିଁକି ନା ଏଠି ଆପଣ ଦେଖିପାରୁଥିବେ, ଆମେ ଧୀରେ ଧୀରେ ସ୍ୱାଧୀନତାର କ'ଣ ହେଉଛି ନା ପାଖାପାଖି ଆସୁଛୁ। ଆଉ ଯେତେବେଳେ ସ୍ୱାଧୀନତା ପାଖାପାଖି ଆସୁଛେ, ସେତେବେଳକୁ ଆମେ ରିଅଲାଇଜ୍ କରୁଛେ ଯେ ଆମକୁ ନିଜକୁ ଆଗକୁ ବଢ଼ିବାକୁ ହେଲେ ପଢ଼ିବାକୁ ପଡ଼ିବ। ଆମ ପ୍ୟାରେଣ୍ଟସ୍ ମାନେ ଆମକୁ ମାନେ ଖାଇବା ପଛେ କମ୍ ଖାଆନ୍ତୁ, ଆମକୁ ପଢ଼ିବା ଉପରେ ସବୁବେଳେ ଫୋକସ୍ କରିଥିବେ। ଦେଖିଥିବ ଏଇ ଜିନିଷ ନିଶ୍ଚିତ ଭାବେ। କାହିଁକି ନା ଆମେ ଏଇ ଜିନିଷକୁ ବୁଝିଲୁ ଯେ ଯଦି ଆମକୁ ଆଗକୁ ବଢ଼ିବାର ଅଛି, ସମାଜରେ ଆଗକୁ ଗ୍ରୋଥ୍ କରିବାର ଅଛି, ତ ନିଶ୍ଚିତ ଭାବେ ଆମର ଏଜୁକେସନକୁ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ। ତ ସେଥିପାଇଁ ଆଜିର ସମୟରେ ଓଭରାଲି ଯଦି କହିବ, ପାଖାପାଖି 74.04% approximately ଯଦି ଆମେ କହିବା, ଭାରତର ଏଜୁକେସନ୍ ରେସିଓ ବଢ଼ି ସାରିଛି। ତ ଏଇ ଜିନିଷ ଗୁଡ଼ିକ ହେଉଛି। ତ ସେଥିପାଇଁ ଯେଉଁ ବ୍ରିଟିଶର୍ସ ମାନେ କହିଲେ ଯେ ଆମକୁ ପଢ଼େଇଲେ, ଆମକୁ ଏଜୁକେଟେଡ୍ କରେଇଲେ, ଆମକୁ ସଭ୍ୟତା ଦେଲେ, ଆମକୁ କଲଚର ଦେଲେ, ତ ଇଏ ତ ସମ୍ପୂର୍ଣ୍ଣ ମିଛ କଥା। କାହିଁକି ନା ଯେତେବେଳେ ସେମାନେ ଥିଲେ, ଯେତେବେଳେ ସେ ଲୁଟୁଥିଲେ ଭାରତକୁ, ସେ ସମୟରେ ଆପଣ ଦେଖିବେ ଇଣ୍ଡିଆର ଏଜୁକେସନ୍ ରେସିଓ ସବୁଠାରୁ କମ୍ ଥିଲା।
ଆଉ ଯଦି ଆପଣ ଗୋଟେ କୋଟ୍ ମୁଁ କହୁଛି ଶଶି ଥରୁରଙ୍କର ଯେ 1900 ମସିହାରୁ 1900ରୁ 1947 ଭିତରେ ଡେଭଲପମେଣ୍ଟ ରେସିଓ ଯଦି ଆମେ ଦେଖିବା ଭାରତରେ, ସିଏ ଥିଲା 0.0005%। ମାନେ ଭାବିପାରୁଥିବ ଏତେ କମ୍ ଗ୍ରୋଥ୍ ରେଟ୍ ଥିଲା ଆପଣଙ୍କର ବୋଲି ଭାବି ପାରୁଥିବେ। ତ ସେଇଭଳିଆ ସେମାନଙ୍କ ମାଇଣ୍ଡ ସେଟ୍ କ'ଣ ଥିଲା, ଏଥିରୁ ଆପଣମାନେ ଅନୁମାନ ଲଗେଇ ପାରୁଥିବେ। ତ ଏବେ ବର୍ତ୍ତମାନ ସମୟ ଆସିସାରିଛି ଆମକୁ ନିଜ କଥା ଭାବିବା ପାଇଁ, ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଏବଂ ନିଜକୁ ଇମ୍ପ୍ରୁଭ୍ କରିବା ପାଇଁ। କାରଣ ଆମେ ଯଦି ସମସ୍ତ ଭାରତୀୟମାନେ ନିଜର 100% ଏଫର୍ଟସ୍ ଦେବା, ତ ନିଶ୍ଚିତ ଭାବେ ୟାର ଇମ୍ପାକ୍ଟ ଆମ ଦେଶ ଉପରେ ପଡ଼ିବ। କାହିଁକିନା ଆମେ ସମସ୍ତେ ଜାଣିଛେ, ଆମ ଦେଶକୁ ଆଗକୁ ବଢ଼ିବାକୁ ହେଲେ ଦିନେ ନା ଦିନେ ଆମ ଦେଶକୁ ଯେଉଁ ଡେଭଲପ୍ କଣ୍ଟ୍ରି ହେବାର ଯେଉଁ ଆମେ ସ୍ୱପ୍ନ ଦେଖିଛେ ଯେ ଆମେ ଗୋଟେ ଡେଭଲପ୍ କଣ୍ଟ୍ରି ହେବା, ସବୁବେଳେ USA, UK ଏମାନଙ୍କର ନାଁ ଆମେ ଶୁଣୁଛେ ଡେଭଲପ୍ କଣ୍ଟ୍ରି, କିନ୍ତୁ ଭାରତ କେବେ ଡେଭଲପ୍ ହେବ? ତ ଭାରତ ଡେଭଲପ୍ ହେବା ପାଇଁ ହେଲେ ଆମ ସମସ୍ତଙ୍କୁ ସ୍କିଲଫୁଲ୍ ହେବାକୁ ପଡ଼ିବ, ନିଜର ସ୍କିଲ୍କୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। କେବଳ ଯେ ଗ୍ରାଜୁଏସନ୍ ପାଠପଢ଼ା ଏସବୁ ଜିନିଷ ଗୁଡ଼ିକରେ ଯଦି ଆପଣ କହିବେ ଦେଶ ବଦଳେଇବେ, ତ ସେ ଜିନିଷ ହେଇପାରିବ ନାହିଁ। ପଢ଼ା ସାଙ୍ଗରେ ମଧ୍ୟ ନିଜକୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ସମୟ ଅନୁସାରେ ଆପଣଙ୍କୁ ନିଜକୁ ଅପଗ୍ରେଡ୍ କରିବାକୁ ପଡ଼ିବ। ଆପଣ ଜାଣିଥିବେ, ଏବେ ସମୟରେ ବହୁତ ଜିନିଷ ରାପିଡ଼ଲି ଚେଞ୍ଜ ହେଉଛି। ଯଦି ଆପଣ ଜାଣିଥିବେ, ଏଇ କିଛି ବର୍ଷ ଭିତରେ କ'ଣ କ'ଣ ଆପଣ ଶୁଣୁଥିବେ, ଚାଟ୍ ଜିପିଟି, ଜେମିନି, କ'ଣ କ'ଣ ନ ଆସିଗଲାଣି, ଏଆଇର ୟୁଜ୍ ଅଲଗା ପ୍ରକାର ଚାଲିଲାଣି। କିନ୍ତୁ ଆମେ ଏବେ ବି ମଧ୍ୟ ସେଇ 10th, +2, graduation, diploma ଏଇସବୁରେ ଲାଗିକି ଅଛୁ। ଆମେ ନିଜର ସ୍କିଲ୍ସକୁ ଇମ୍ପ୍ରୁଭ୍ କରିବାକୁ ଚାହୁଁନାହୁଁ। ଯଦି ଇମ୍ପ୍ରୁଭମେଣ୍ଟ ଆମେ ନ କରିବା, ତାହେଲେ ଆମେ ନୂଆ ଆଇଡ଼ିଆଜକୁ ଯଦି ଆମେ ନ ଆଣିବା, ତାହେଲେ ଦେଶ ଆଗକୁ ବଢ଼ିପାରିବ ନାହିଁ। ଆମେ ମଧ୍ୟ କେଉଁଠି ନା କେଉଁଠି ଆମେ ଏତେ ବଡ଼ କହିପାରିବନି, ଆମର ଇଣ୍ଡିଆରେ ଯଦି କହିବ ୟଙ୍ଗ ଲୋକମାନଙ୍କ ସଂଖ୍ୟା ବହୁତ ଅଧିକା, କିନ୍ତୁ ଯଦି ସେମାନେ ଏଜୁକେଟେଡ୍ ନ ହେବେ, ତାହେଲେ ଆମେ ନିଶ୍ଚିତ ଭାବେ ଏ ରେସ୍ରେ ପଛେଇ ଯିବା। ତ ଏଇଟା ବର୍ତ୍ତମାନ ଚଏସ୍ is yours. ତ ଆମ ସମସ୍ତଙ୍କ ପାଇଁ ଆଜିଠାରୁ ପ୍ରଣ ନେବାକୁ ପଡ଼ିବ ଯେ ଭାରତକୁ ଆଗେଇବା ପାଇଁ ହେଲେ ସର୍ବପ୍ରଥମେ ଆମକୁ ନିଜକୁ ବଦଳିବାକୁ ପଡ଼ିବ। ତ ସେଥିପାଇଁ ଯଦି ଆପଣମାନେ ନିଜକୁ ବଦଳାଇବାକୁ ଚାହୁଁଛନ୍ତି, ନିଜକୁ କିଛି ଆଗକୁ ନେବାକୁ ଚାହୁଁଛନ୍ତି, ତ ସର୍ବପ୍ରଥମ ମୁଁ ଆପଣଙ୍କୁ କହିବି ଯେ ଆମକୁ ସ୍କିଲ୍ସ ଉପରେ ସବୁଠୁ ଅଧିକା ଫୋକସ୍ କରିବାକୁ ପଡ଼ିବ, ନିଜକୁ ସ୍କିଲଫୁଲ୍ ବନାଅ। ଆଉ ଯଦି ଆପଣମାନେ ସ୍କିଲଫୁଲ୍ ହେବାକୁ ଚାହୁଁଛନ୍ତି, ଗୋଟେ ଛୋଟିଆ ଇନିସିଏଟିଭ୍ ଆମେ ଆରମ୍ଭ କରିଥିଲୁ ସ୍କିଲ୍ ଓଡ଼ିଆ ଟିମ୍ ତରଫରୁ। ତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କୁ ନିଜକୁ ଆଗକୁ ବଢ଼ିବା ପାଇଁ, ତ ଆପଣ ସମସ୍ତଙ୍କ ପାଇଁ ମୁଁ ଏଠି ନମ୍ବର ଦେଇଛି ଆମର। ଏଠି ଆପଣମାନେ ଡାଇରେକ୍ଟଲି ଆମେ କଲ୍ କରିବେ ଯେ ଆମେ ସ୍କିଲ୍ ଶିଖିବାକୁ ଚାହୁଁଛୁ, ସ୍କିଲ୍ସକୁ ଇମ୍ପ୍ରୁଭ୍ କରିବାକୁ ଚାହୁଁଛୁ। ଆମର ଏଆଇ ନଲେଜଠୁ ଆରମ୍ଭ କରି ବହୁତ ସାରା ଜିନିଷ ଗୁଡ଼ିକ ଅଛି, ଯେଉଁ ଜିନିଷ ଆମେ ଇମ୍ପ୍ରୁଭ୍ କରିବାକୁ ଚାହୁଁଛୁ। ଯଦି ଆପଣ ଚାହୁଁଛନ୍ତି, ଆପଣମାନେ ଏଇ ନମ୍ବରରେ ଡାଇରେକ୍ଟ କଥା ହେବେ, ଆପଣଙ୍କୁ ବହୁତ ମାତ୍ରାରେ ହେଲ୍ପଫୁଲ୍ ହେବ। ଏବଂ ତା ସହ ଯଦି ଆପଣ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବେ। ଏଥିରେ ମଧ୍ୟ ଆମେ ବହୁତ ସାରା ଇନଫର୍ମେସନ୍ ଗୁଡ଼ିକ ପାସ୍ ଆଉଟ୍ କରିଥାଉ। ତ ଏଇଟାକୁ ସ୍କାନ୍ କରିଦେବେ, ଯେଉଁଥିଫଳରେ ଆପଣ ଏ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ଏବଂ ସଭା ଶେଷରେ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, କାରଣ ଆପଣଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ହିଁ ସବୁଠୁ ଅଧିକା ଇମ୍ପୋର୍ଟାଣ୍ଟ ଆମମାନଙ୍କ ପାଇଁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ କାଲି ଠିକ୍ ସନ୍ଧ୍ୟା 7ଟାରେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।